ପୁଣି କଟକ ଏସ୍ସିବି ହସ୍ପିଟାଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ରୋଗୀଙ୍କୁ ଯେତେବେଳେ ଡାକ୍ତରଖାନା ନିଆଯାଉଛି, ସେତେବେଳେ ଡାକ୍ତରବାବୁ ଚିକିତ୍ସାରେ ଅବହେଳା କରୁଥିବା ନେଇ ଆସିଛି ଅଭିଯୋଗ। ଏ ହେଉଛନ୍ତି ସନ୍ତୋଷ ପାଢ଼ୀ। ୟାଙ୍କର ଘର କାମ ଚାଲିଥିଲା ଆଉ ଶ୍ରମିକମାନେ ଘର କାମ କରୁଥିଲେ। ଜଣେ ଶ୍ରମିକ କଟର ମେସିନ୍ ସାହାଯ୍ୟରେ କାଟୁଥିବା ସମୟରେ ହଠାତ୍ ପାତଟି ତାଙ୍କ ହାତରେ ବାଜି ଯାଇଥିଲା, ଆଉ ଯାହାଫଳରେ ରକ୍ତସ୍ରାବ ହୋଇଥିଲା। ତାପରେ ସଙ୍ଗେ ସଙ୍ଗେ ଶ୍ରମିକକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ରେଫର କରିଦେଇଥିଲେ କଟକ ଏସ୍ସିବି ମେଡିକାଲକୁ। ଶ୍ରମିକ ଜଣକ ଯେମିତି ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି, ଅନେକ ସମୟ ଧରି ଆହତ ହୋଇଥିବା ଶ୍ରମିକଙ୍କୁ ଅପେକ୍ଷା କରାଇଲେ। ଡାକ୍ତର ଚିକିତ୍ସା ପାଇଁ ଅବହେଳା କରୁଥିବା ନେଇ ଅଭିଯୋଗ ହୋଇଛି।
ମୁଁ ଏଠି ଆସି ପହଞ୍ଚିଲା ବେଳକୁ ବେଡ଼୍ରେ ସେମାନେ ଟୋକନ୍ ଦେଇ ଆଡ଼ମିସନ୍ କରିଦେଇଥିଲେ, ଯେଉଁ 108 ବାଲା। ସେ ବେଡ଼୍ରେ ପଡ଼ିଛି ରୋଗୀ, ତାକୁ କୌଣସି ଫାଷ୍ଟ ଏଡ଼୍ ଦିଆଯାଇନି, କିଛି ନାହିଁ, ଆଉ ଛଟପଟ ହେଉଛି। ମୁଁ ସେଠୁ ଆସିକି ସେ ଡକ୍ଟର ଜେପି ବିଶ୍ୱାଳ ଥିଲେ ହେଡ଼୍, ମୁଁ ପଚାରିଲାରୁ କହିଲେ ଏଇ ହେଉଛନ୍ତି ହେଡ଼୍ ଏଠିକାର। ମୁଁ ତାଙ୍କୁ ଯାଇ ଆପ୍ରୋଚ୍ କଲି, ସାର୍, ଏ ଗୋଟେ ପେସେଣ୍ଟ ଏମିତି ମୁଁ ଭୁବନେଶ୍ୱର ନେଇକି ଆସିଛି, it is a very serious issue, ଆପଣ ଟିକେ ତାକୁ କାଇଣ୍ଡଲି ଆଟେଣ୍ଡ କରନ୍ତୁ। ନା, ଏଇଠି ସମସ୍ତଙ୍କର ପେସେଣ୍ଟ ସିରିୟସ୍ ଆସୁଛନ୍ତି, ସମସ୍ତେ ଏଇଆ କହୁଛନ୍ତି, ତମେ ବାହାରକୁ ଯାଅ, ବାହାରକୁ ଯାଅ, ହଁ, ଆମେ ଦେଖିବୁ ଯାହା ହେବ।
କାଲି ଯେଉଁ ଘଟଣା ଘଟିଛି, ଗୋଟେ ଆମର ଡକ୍ଟର ଜଣେ ଏସ୍ସିବି ଆମର କାଜୁଆଲିଟିର ଅଫିସର, ସିଏ ଡାଇରେକ୍ଟ ପେସେଣ୍ଟକୁ କହୁଛନ୍ତି ଆପଣ ଏଟା ପ୍ରାଇଭେଟକୁ ନେଇଯାଆନ୍ତୁ। ତାଙ୍କ ନାଁ ହେଉଛି କ'ଣ ଥିଲା, ଜେପି ବିଶ୍ୱାଳ, ଯିଏକି ତାଙ୍କର ଗୀତା ମେମୋରିଆଲ ଅଛି। ସିଏ ଏଇଟା ରୀତିମତ କଥା, ତାଙ୍କର ଦୀର୍ଘ ଦିନ ଧରି ଏ କାମ କରିଚାଲିଛନ୍ତି ଯେ ଏସ୍ସିବି କାଜୁଆଲିଟିରୁ ସେ ଡାଇରେକ୍ଟ ପଠାଉଛନ୍ତି ତାଙ୍କ ନର୍ସିଂହୋମକୁ। ଏଇଟା ଏବେକାର କଥା ନା, ଏଇଟା ବାର ବାର ଆମେ ଅଭିଯୋଗ ଦେଲା ପରେ ମଧ୍ୟ ଏଇଟା ଚାଲିଛି। ତେଣୁ ଆମେ ଯେଉଁ ସରକାର କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ, ଏଇଟା ଆଜ୍ଞା ବିଶ୍ୱସ୍ତରୀୟ ହସ୍ପିଟାଲ ଯଦି ଏ ତ ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ଭରପୁର ହେଇଯାଇଛି, ୟାକୁ ବିଶ୍ୱସ୍ତରୀୟ ହେବ କେମିତି?
ତେବେ ଏନେଇ କଟକ ଏସ୍ସିବି ମେଡିକାଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ମିଶ୍ର କହିଛନ୍ତି କି ଆହତ ହୋଇଥିବା ଶ୍ରମିକଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇଛି, ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି।
ତାର ଫଳାଫଳ ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ହବ।
ଅଭିଯୋଗ ଆସିଛି, ଟ୍ରିଟମେଣ୍ଟ ଠିକ ସମୟରେ ହେଲା ନାହିଁ।
ଆସିଛି। ନାଇଁ, ହେଇଛି। ମୁଁ ସେଇ ବିଷୟରେ ଏନକ୍ୱାରି କରାହେଇଛି। ମୁଁ ସକାଳୁ ଯାଇକି ସବୁ ଦେଖିଛି ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛି। ହେଲା, ଆଜି ତାର ପେସେଣ୍ଟ ଭଲ ଅଛି। ମୁଁ ନିଜେ ଦେଖିକି ଆସିଛି, ଭଲ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି।
ଅଭିଯୋଗକାରୀ ଅଭିଯୋଗ କରିଛନ୍ତି କି ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।